ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଅଛି ଗୋନାସିକାରେ। ଆକ୍ଚୁଆଲି ଆଜି ବାରୁଣୀ ଯାତ୍ରା, ତ ବାରୁଣୀ ଯାତ୍ରା ଦେଖିବା ପାଇଁ ମୁଁ ଆଜି ପଳେଇ ଆସିଛି। ବର୍ତ୍ତମାନ ମୁଁ ଅଛି ନାନା ଘରେ, ଦେଖିପାରୁଥିବେ ମୁଁ ଘର ଭିତରେ ବସିଛି। ଆଉ ବର୍ତ୍ତମାନ ଆମେ ଯିବା ବାରୁଣୀ ଯାତ୍ରା ଦେଖିବା ପାଇଁ। ଆଉ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଭିଡ଼ିଓ। ବାରୁଣୀ ଯାତ୍ରା ଗୋନାସିକା। ଫ୍ରେଣ୍ଡସ୍, ମୁଁ ବାହାରେ ଏଇନା ପିଣ୍ଡାରେ ବସିଛି, ଉପରେ ଲୋକମାନେ ବସିଛନ୍ତି ଦେଖିପାରୁଥିବେ। ଆଜି ଯେହେତୁ ଗାଁରେ ଗୋଟେ ପର୍ବଟା, ସବୁ ବସିଛନ୍ତି। ଆଉ ଦେଖି ଇଏ ହାତ ଉଠଉଛି ମୋତେ ମାରିବା ପାଇଁ, ଦେଖ।
ଆଇନ ଫଟୋ ଟେ ଆଇତେ ଜର ଫଟୋ ମାତିକେ।
ଏଠି ଲୋକମାନେ ସବୁ ବସିଛନ୍ତି, କଥାବାର୍ତ୍ତା କରୁଛନ୍ତି। ଏଇଟା ହେଉଛି ନାନା ତାର ନାନୀର ଘର ହେଲା। ଆମେ ଏଇଠି ଆସିଥିନୁ। ହାଣ୍ଡିଆ ମୁଁ ଟିକେ ପିଇ ସାରିଲି। ନାନା କୁଆଡ଼େ ଯାଇଛି, ସେ ଆସୁ, ତାପରେ ଆଉ ଟିକେ ହାଣ୍ଡିଆ ପିଇବା। ନାନା ଆକ୍ଚୁଆଲି ସ୍କୁଲକୁ ଯାଇଛି, ଆମେ ତାକୁ ଜଗିଛୁ। ଆଉ ଗାଁ ଯଦି କହିବେ ଏମିତି ଅଛି ଗାଁଟା, ଦେଖିପାରୁଥିବେ। ଆଉ ନାନା ଆସି ସାରିଲେ ଆମେ ଯିବୁ ଯାତ୍ରା ବୁଲିବା ପାଇଁ। ତାକୁ ଟିକେ ୱେଟ୍ କରାଯାଇଛି, ଦେଖିପାରୁଥିବେ ଏମିତି କିଛି ଅଛି ଗାଁଟା। ନାନା ଆସିକି ପହଞ୍ଚି ଯାଇଛି, ବର୍ତ୍ତମାନ ହାଣ୍ଡିଆ ଚଲାଉଛି।
Ini buku amila.
ହଁ।
ମୁଁ ପିଇବି, ତାପରେ ଯିବି।
ରୋୟନା ପଡ଼ା ଯା।
Man rore nal dun lungin ni.
Ni dong kedura.
Nita mania kurono.
Ande ba kondoni kubare.
Soda ଡୁମୁରିଆ ବକି ରୋୟାഞ്ഞ ବିରିୟାନା ନି ନିnya niya ମୁଟେ ଡୁଡ଼େ ନିnya ତଣ ଜତେ ଦେବ akondo roya ina manda kana kitu kela.
Rore na duin. Hanya alkanan gela.
Ante to unche kinte. Chole.
Tane nedeno to nana ma nyaro bo baisu sunyo ko ai kudunge.
Ora ela de.
Nana moto chole chiga mocharo photo ke.
ଉଠାଇ କସି ଉଠି ମତେ ଚଲାଇ କରତେ।
Awa jam te photo utai
ଆର ତ ମନ ଦୁଃଖ ଡକସରେ, ମନ ଦୁଃଖରେ ଡକସରେ।
Biriana.
ଆର ଯଦି କମା ମାମଲେ ଏଇ ନା ତ ଗମ ବି ଆମେ ଆମକେ ରହ ତ ମନ ଦୁଃଖ ଡକସରେ ରହ।
Ko na
ହଁ।
wa wala ja nana mo cholaw
Take jam te.
वा ନା ତୋକା ତେକରେ ମେଦନ୍ତରେ ମୁରକୁର କୁଆ ନକ୍ତା ଲୁକରେ ନଣ୍ଡେ ମଦ ରୁତେନ୍ରେ ଏନ୍ରେ ଆର ଫଟୋ ବିତେ ମୁଟାକେ ଆମକେ ଇତେ।
আমরা সমুদায় ফটো উঠায় বুড়া।
ରେ ଡୁମୁରିଆ ବକି ଆପେ।
ଓଇଟେ ଗୋଟେ ନୁଟାକେ ମିଶେଇ ଦିନ ନା ଗୋଟେ ଫଟୋ ଉଣ୍ଡାକେ ମାଣ୍ଡି କାନତରେ ଏରେ anya
এটা কালিনাতর বিরিম রে রে এলা নি আমরা বিরিম নি বিলাই নি কালি বিলাই রে।
କାଡ଼ି ବୁଲାଇ ଜଙ୍ଗରେ ଆଟକୁ ନେଇ ବୁଲାଇ।
ଆଡ଼ି କାନ ତ କାନ ତ ମଙ୍ଗାମରି ଏ ବାଇ ଏରେ ବାଇ।
হয়। ବାଉ।
ହଁ, ଓଡ଼ା ଜନ୍ନା ଡକସରା ଅଡ଼େ
Ajam te keu. Ajam te keu.
দেখো মৌসা, এই মৌসা।
ଦାକେ ତ ଆଡେଣ୍ଡେ ଅଡ଼େ
Ona nu sudah to duror ne. Ante pore nita nya saun. Ninga tu
photo উঠে মা দস্তর নিব।
ଉଟାକେ ପ୍ରାମ ତ ଗୋଟେ ଫିଙ୍ଗମ ନା।
মানে কম।
ଫେମସ୍ ମିନା କୋ ଆଉ ମାନିତେ ଦମାକନମ କି ଭୁବନେଶ୍ୱର ମୋନା।
Konsola ku bak bau kada konon re.
মান কো হলা।
Niri biran re boko ram je.
Bokola bini. Nije bokola bini.
Tapde biri ka mamam niya.
Ya ভাই।
Bai dela pare upa.
না লাই চুপা ভাই।
Bora mo je.
ନାନା ଆସିକି ପହଞ୍ଚିଗଲା, ହାଣ୍ଡିଆ ଚଲେଇକି ଆମକୁ ଦେଲା। ଆଉ ଏଇନା ଆମେ ଯାତ୍ରାକୁ ଟିକେ ଯାଉଛୁ, ଚାଲ ଯାତ୍ରା ବୁଲିବା। ଆରେ କୁକୁଡ଼ା ଚିଆଁଟି ମାରିବ ନାହିଁ ତମକୁ।
Mugur kanare.
ବୁଲେ ମା ଗୁଦିନା, ଚାଲ ଯାତ୍ରା ଟିକେ ଯିବା ଏଇନା।
ଯାତ୍ରା ମାଦନବା ନନାବା ଯାତ୍ରା ବ୍ଲଗ ୟୁଟ୍ୟୁବରେ। ଚାଲ, ଏଠି ପଚାରୁଛନ୍ତି ସମସ୍ତେ ମାନେ କ'ଣ କରୁଛ ବୋଲି। ଆକ୍ଚୁଆଲି ୟୁଟ୍ୟୁବରେ ମୁଁ ଭିଡ଼ିଓ ବନାଉଛି ବୋଲି କହିଦେଲି। ଚାଲ ଯାଇକି ପହଞ୍ଚିବା ଯାତ୍ରାରେ। ମୁଁ ଏଠି ଦେଖିପାରୁଥିବେ ଆମର ଅଟୋ, କାର୍ ଆଉ ବସ୍ରେ ଗାଡ଼ି ମାନେ ଛିଡ଼ା ହେଇଛନ୍ତି ପାର୍କିଂ ପାଇଁ। ଦେଖିପାରୁଥିବେ ଏଠି। ଆକ୍ଚୁଆଲି ବର୍ତ୍ତମାନ ବହୁତ ସାରା ଲୋକ ଯିବା ଆସିବା କରୁଛନ୍ତି, ଆସୁଛନ୍ତି, ଯାଉଛନ୍ତି। ଯାତ୍ରା ଦେଖିଲେ ଆପଣମାନେ ଟିକେ ଜାଣିପାରିବେ ଯେ କେତେ ଭିଡ଼ ହେଇଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଆସିଛେ ଯାତ୍ରାରେ। ଦେଖିପାରୁଥିବେ କେତେ ଭିଡ଼ ହେଇଛନ୍ତି ଲୋକ। ତାହେଲେ ଯଦି ଭିତରକୁ ଯିବେ ତାହେଲେ ବହୁତ ମାନେ ଭିଡ଼ ହେଇଛନ୍ତି ସେଠି। ଚାଲନ୍ତୁ ଟିକେ ଯାତ୍ରା ଟିକେ ବୁଲି ନେବା। ଏଇ ଯେଉଁ ଜାଗାଟା ଆକ୍ଚୁଆଲି ଦେଖୁଛନ୍ତି ଆପଣମାନେ, ଏଇଟା ଆକ୍ଚୁଆଲି ଯାତ୍ରା ପାର୍ଟି ପଡ଼େ, କିନ୍ତୁ ଏ ବର୍ଷ ପଡ଼ିନି। କ'ଣ ପାଇଁ ତାର ମୁଁ ଜାଣିନାହିଁ କ'ଣ ପାଇଁ ପଡ଼ିନି, ବଟ୍ ଏଇଠି ଯାତ୍ରା ପାର୍ଟି ପଡ଼େ। ଚାଲ ଏପଟେ ଟିକେ ଯିବା।
ହରେ ମହାପ୍ରଭୁ କଣ ସଭା ଦାନ ଧର୍ମ କରିପାରିବା ସାଧୁ ସଭାରେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଭିଡ଼ ହେଇଛନ୍ତି ଆକ୍ଚୁଆଲି, ମାନେ ଯୁଆଡ଼େ ଦେଖିବେ ସିଆଡ଼େ ଭିଡ଼। ଆଉ ମୋର ପାଇଁ କ'ଣ ଗୋଟେ ମୁଁ ଦେଖେ ଆକ୍ଚୁଆଲି ଲକେଟ୍ ଫକେଟ୍ ମୋର କ'ଣ ଗୋଟେ ନେବି ବୋଲି ମୁଁ ପ୍ଲାନ୍ କରିଛି, ବା ଦେଖିବା କ'ଣ ମିଳୁଛି ଯଦି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama.
ଦେଖିବା ତ ମାନେ ଯୁଆଡ଼େ ଦେଖିଲେ ବି ଆକ୍ଚୁଆଲି ଭିଡ଼ ଲାଗିଗଲା। କ'ଣ କୁଆଡ଼େ ହାଇ କରିଦେ ଟିକେ। କେହି ନାହିଁ, ଏଇଟା ବ୍ଲଗ୍ ବନାଉଛି ମୁଇଁ।
ୟୁଟ୍ୟୁବ ଦେଖିଛନ୍ତି କି? ୟୁଟ୍ୟୁବରେ ମାରିବ ସର୍ଚ୍ଚ। ହଁ କି? ଚାଲ ଫ୍ରେଣ୍ଡସ୍, ଏଠି ଆକ୍ଚୁଆଲି ଆମର ଭାଇମାନେ ଦେଖାଇଥିଲେ, ସେଇଥିପାଇଁ ତାଙ୍କ ସହିତ ଟିକେ କଥା ହେଲି। ଆଉ ଏଇନା ଚାଲ ଇଆଡ଼େ ଯିବା। ଆଉ ଭାଇ ତ ପୁରା ମାନେ ଲଗେଇ ଦେଇଛନ୍ତି ଡିଜେ ତାଙ୍କର। ଆଉ ଏପଟେ ଦେଖିପାରୁଥିବେ ଛୋଟ ଛୁଆମାନଙ୍କ ପାଇଁ ଲାଗିଛି ଏଇ ପ୍ରକାର କିଛି ଦୋଳି। ଆଉ ଏଇପଟେ ଆମର ଶିବ ମନ୍ଦିରଟା ଅଛି। ଏଠି ତାଙ୍କର ଖେଳନା ଫେଳନା ବେଲୁନ ଫେଲୁନ ବିକ୍ରି କରୁଛନ୍ତି। ଏଠି ଅଛନ୍ତି ଆମର ନନ୍ଦୀ, ଦେଖିପାରୁଥିବେ। ଆକ୍ଚୁଆଲି ଏଠି ଶିବ ମନ୍ଦିର ରହିଛି, ବଟ୍ ଆମେ ଏଇନା ଭିତରକୁ ଯିବାନି, କାରଣ ଆମେ ଟିକେ ଆଜି ଆଇଁଷ ଫାଇଁଷ ଟିକେ ଖାଇ ଦେଇଛୁ, ତ ଭିତରକୁ ଯିବାନି। ଖାଲି ସାମ୍ନାରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ସବୁ ଫଟୋ ଉଠେଇବା ପାଇଁ ସବୁ ଚାଲିଛି। DSLR PSLR ସବୁ ଧରିକି ଆସିଛନ୍ତି। ଏଟା ରିଅଲ ଟାଇଗର ନା ଏଟା କ'ଣ? ନା ଗୋଟେ ସରି, ଏଠି ଖେଳନାଟା ଏଠି ବସିଛି, ତାକୁ ରିଅଲ ଟାଇଗର ମୁଁ ଭାବିଲି। ହଁ, ହାଇ କହିଦିଅ।
ହଁ ଭାଇ, ବଢିଆ ତାଙ୍କ ଚ୍ୟାନେଲ ବଢିଆ।
ହଁ
ତୁମ ଚ୍ୟାନେଲ ଖୋଲିଛ ପରା, ଗୋଟେ ବ୍ଲଗ ବନଉଛ ଆମ ଆଦିବାସୀ
ହଁ, ୟୁଟ୍ୟୁବରେ। ହଁ,
ନା ଟାଙ୍ଗରପଡ଼ା ଗୋଟେ ବନେଇଥିଲ ବ୍ଲଗ, ମୁଁ ଦେଖୁଥିଲି।
କୋଉଠି?
ଆମର ଏଇ ଟାଙ୍ଗରପଡ଼ା ଗୋଟେ ବନେଇଥିଲ ନା, ବ୍ଲଗ ଗୋଟେ କରୁଥିଲ,
ଟାଙ୍ଗରପଡ଼ା ମୁଁ ଯାଇନି ସିଆଡ଼େ।
କୋଉ ଗୋଟେ ବାଗିରେ ଗୋଟେ ବ୍ଲଗ ବନଉଥିଲ, କେମିତି ନାଚ ଚାଙ୍ଗ ନାଚ କେମିତି ହୁଏ, କେମିତି ବାଗିରେ ହୁଏ, କେମିତି ଭିଡ଼, ସେ ବିଷୟରେ କରୁଥିଲ।
ମୁଁ ସେତେବେଳେ ଯାଇଥିଲି, କାଦୁଆ ଯାଇଥିଲି, ସେତେବେଳେ ଦେଖିଦେଇଥିଲି ବୋଧେ।
ହଁ, ସେ କାଦୁଆ ହେଇଥିବ ପୁରା। ତମେ ଭଲ ବଢିଆ ବନଉଛ, ଆସ୍ତେ ଆସ୍ତେ ହେଇଯିବ, ମନିଟାଇଜ ହେଇଯିବ।
ହଉ ହଉ, Thank you ଭାଇ।
ହଉ ହେଲା। ହଁ, ଆମର ବି, ମୁଁ ବି ଗୋଟେ ଖୋଲିଛି।
ହଉ ହଉ, ଆପଣ ହଉ ହଉ, ଠିକ୍ ଅଛି, ଠିକ୍ ଅଛି।
ମୋର ନାଚ, ମୋର ଡ୍ୟାନ୍ସ, ମୋର ନା 6000 ଗଲାଣି। ହଁ।
ହଉ ତାହେଲେ ଚାଲିଗଲା। କିସ କିଣିଲୁ ଏଇ ତୁ? ତାହେଲେ ବୁଲୁଛୁ। ବର୍ତ୍ତମାନ ଯୋଉ ଭାଇ ଜଣକ ଦେଖାଇଥିଲେ, ସେ ବହୁତ ବଢ଼ିଆ କଥା କହିଲେ ଯେ ଆମର ସେମାନେ ମାନେ ଭିଡ଼ିଓ ଦେଖୁଛନ୍ତି, ତ ଆମକୁ ବି ମାନେ ବହୁତ ଖୁସି ଲାଗିଲା ସେ ଜିନିଷ ଶୁଣି ସାରିଲା ପରେ। ଆଉ ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, କିନ୍ତୁ ଆମେ କ'ଣ ତାଙ୍କ ଚ୍ୟାନେଲ୍ଟା ନାଁ ମୁଁ ତ ଜାଣିନି, କିନ୍ତୁ ସେମାନେ କହିଲେ ବଡ଼ ଆମେ ଜାଣିପାରିଲୁ। ଚାଲ ପୁରା ଯାତ୍ରା ଏକ୍ସପ୍ଲୋର କରିବା, ଦେଖିବା। ଆକ୍ଚୁଆଲି ବହୁତ ସାରା ଭିଡ଼, ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ସାରା ଭିଡ଼ ଦେଖିପାରୁଥିବେ କେତେ ମାନେ ଭିଡ଼ ହେଇଛନ୍ତି। ପୁରା ଲମ୍ବା ଲାଇନ୍ ଲାଗିଛି ଭାଇ, ଆପଣମାନେ ବିଶ୍ୱାସ କରିପାରିବେନି। ପୁରା ମାନେ ଲମ୍ବା ଲାଇନ୍ ଲାଗିଛି, ମାନେ ଆପଣମାନେ ସେଇଠୁ ଆସିବେ ଧର ଗେଟ୍ ପର୍ଯ୍ୟନ୍ତ ପୁରା ଲମ୍ବା ଲାଗି ଯାଇଛନ୍ତି, ହେଲା କି? ମାନେ ପୁରା କ'ଣ କହିବି। ଆଉ ଆମର ଭାଇମାନେ ବି ଏଇଠି ମାନେ ବ୍ଲଗ୍ ବନାଉଛନ୍ତି, ମୁଁ ବି ବନାଉଛି। ଆଉ ଏପଟେ ଭାଇ ଆମର ବ୍ଲଗ୍ ବନାଉଛନ୍ତି ହେଲେ। ଓକେ, ଦେଖନ୍ତୁ ଆମର ଭାଇ ବି ଆକ୍ଚୁଆଲି ବଢ଼ିଆ ବନାଉଛନ୍ତି। ଆଉ thank you, thank you. ଚାଲ, ପୁରା ପ୍ରବଳ ଭିଡ଼ ଭାଇ, କ'ଣ କହିବି ମୁଁ। ହଁ ହଁ, ଓକେ, ଚାଲ। ମାନେ ଯୁଆଡ଼େ ଦେଖିବେ ମାନେ ସିଆଡ଼େ ଭିଡ଼ ଭାଇ। ଏଠିକାର ଯୋଉ ଅଛନ୍ତି ନା, ସେମାନେ ଆକ୍ଚୁଆଲି ମୋତେ ଦେଖିକି ମାନେ କ'ଣ ଭାବୁଛନ୍ତି ମୁଁ ଜାଣିପାରୁନି, ବଟ୍ ମାନେ ତାଙ୍କ ରିଆକ୍ସନ୍ ଦେଖିଲେ କ'ଣ ଗୋଟେ ହେଉଛି। ଆଉ ତ ଚାଲ ଆମେ ଟିକେ ଏଇପଟେ ଯିବା। ଆକ୍ଚୁଆଲି ହଁ, ଏପଟେ ଦେଖିପାରୁଥିବେ ସବୁ ମାନେ ଖାଇବାର ସବୁ ରଖାହେଇଛି ଏଠି, ଚାଟ୍ ପାଟ୍ ଲାଗି ସବୁ ପ୍ରକାର ଜିନିଷ ଆପଣମାନଙ୍କୁ ମିଳିଯିବ ଏଠି। ତ ଏଇପଟେ ଆକ୍ଚୁଆଲି ଏଇପଟେ ଲୋକମାନେ ସବୁ ବସିଛନ୍ତି। ଆଉ ଆମେ ଟିକେ ଏଇପଟେ ଯିବା। ଏବେ ଦେଖିବା ତ ଆମ ସବୁ
ନାଇଁ ରେ, ମୋ ଘର ଗୋଟେ ପଳେଇବି, ସେଟା କଥା ଆଉ ଧରିକି ଯିବି ଆଇଲେ ରେ।
ମୋ ପଛପଟେ ଦେଖିପାରୁଥିବେ, ଆକ୍ଚୁଆଲି ଗେଟ୍ ଲାଇଟ୍କୁ ମାନେ ସୁନ୍ଦର ଭାବେ ସଜାଯାଇଛି, ବଟ୍ ନା ଦେଖାଯିବନି। ଆଉ ରାତି ହେଲେ ଠିକ୍ ଲାଗିବ ଏଇ ଗେଟ୍ଟା, କାରଣ ସେପଟେ ଲାଇଟ୍ ଜଳିବ ନା।
ଓକେଲା ପଚରିକି।
ମୋତେ ବି ଆକ୍ଚୁଆଲି ଯିଏ ମାନେ ଏଠି ଦେଖୁଛନ୍ତି ମାନେ ପୁରା କନଫ୍ୟୁଜ୍ ହେଇଯାଉଛନ୍ତି ଯେ ଇଏ କ'ଣ କରୁଛି ଆକ୍ଚୁଆଲି। ସେଇଟା ମାନେ ପବ୍ଲିକରେ ମାନେ ପ୍ରଥମ ଥର ପାଇଁ ମୁଁ ଯେହେତୁ ବନାଉଛି, ସେଇଟା ମାନେ ତାଙ୍କ ରିଆକ୍ସନ୍ ଗୋଟେ ଅଲଗା ପ୍ରକାର ଆସୁଛି। ଆଉ ଚିକେନ୍ ମାର୍କେଟ, ମାନେ ଚିକେନ୍ ଫିକେନ୍ ସବୁ କାଟା ହେଉଛି ଏଠି। ଦେଖିପାରୁଥିବେ। ଏମାନେ ଫ୍ରେଣ୍ଡସ୍ ମୋତେ ପଳେଇବା ପାଇଁ ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର କହୁଛନ୍ତି ହେଲା। ଛୋଟା ବାବୁ, ତୁ କ'ଣ ଖାଉଛୁ ବେ? ତ ଫ୍ରେଣ୍ଡସ୍, ଏଇନା ଆମେ ଯାତ୍ରା ବୁଲି ସାରିବା ପରେ ମାନେ ଟିକେ ରସି ବାଡ଼ିକୁ ଯାଉଛେ, ମାନେ ରସି କିମ୍ବା ହାଣ୍ଡିଆ ଆପଣ କହିପାରିବେ। ତ ସେଇଟା ଆମେ ପିଇବା ପାଇଁ ଯାଉଛେ, ଚାଲନ୍ତୁ ଯିବା। ଦେଖିପାରୁଥିବେ
ଫେରିବି, ମୋର ଚିନ୍ତା ନାହିଁ।
ବହୁତ ସାରା ଭାଇମାନେ ଏବେ ଯାଇକି ମାନେ ପିଇକି ସବୁ ଆସୁଛନ୍ତି, ଆମେ ବି ନା ଯାଉଛେ। ଚାଲନ୍ତୁ ଯାଇକି ପହଞ୍ଚିବା ଆଉ ପିଇବା। ଆଉ ଚାଲ
ଆଜ ଭାଇ।
ଦେଖିପାରୁଥିବେ ଏଇଠି ସବୁ ମାନେ ରସି ଫସି ସବୁ ମାନେ ପିଉଛନ୍ତି। ଆଉ ହେଲା କି ତ ଚାଲ ଆମେ ଟିକେ ରସି ବାଟରେ ଯିବା, ରସି ଟିକେ ପିଇକି ଆସିବା। ତ କୋଉଠି ଆକ୍ଚୁଆଲି ପିଇବା ଟିକେ ରସି ଦେଖିପାରୁଥିବେ, ପୁରା ମାନେ ରସି ବାଟ ଅଛି।
ଭାଇ, କ'ଣ କ'ଣ ଅଛି ଖାଇ ମାନେ ଚାଙ୍ଗଣା ପାଇଁ?
ଚାକଣ ସବୁ ଅଛି, ସବୁ ଯାହା ନେଇପାରିବ।
ଯେ ମୁଁ ବ୍ଲଗ୍ ବନାଉଛି, କିଛି ନାହିଁ ତ?
ହାଁ।
ବ୍ଲଗ୍ ବନାଉଛି।
ହଁ, ବୋନ।
ହଁ, ନହେଲେ ଅଧା ମାନେ ଦୋକାନରେ ଗାଡ଼ି ଦିଅନ୍ତି ନା, ସେତେବେଳେ ମନେ ଏଇଠି ଆସୁଥିଲି, ମାନେ ମନା କରିଦେଲେ ନା, ଗାଡ଼ି ଦେଲେ। କିଛି ନାହିଁ ତ ବ୍ଲଗ୍ ବନେଇଲେ?
ନା, କିଛି ନାହିଁ, କର।
ହଁ, କିଛି ନାହିଁ। ଏଇଟା କ'ଣଟା
ଚିକେନ, ଚିକେନ।
ଅଛି ତ?
ହଁ, ଅଛି।
ଦେ, କେମିତି କ'ଣ ଦଉଛ? ଏଇଟା ପ୍ଲେଟ୍ ସିଷ୍ଟମ୍ ଦଉଛ ନା ଏମିତି କେତେ ମାନେ? ଦିଅ ଦେଖିଆ, ମୋତେ ଦିଅ, 20 ଟଙ୍କା ଦିଅ।
କେତେ ଚିକେନ?
ହଁ, ତ ଭାଇ ଦଉଛନ୍ତି ନା ଚିକେନ୍ ଆମକୁ।
ହଁ।
ବ୍ଲଗ୍ ଚାଲିଛି ଭାଇ।
ହଁ, ଠିକ ଅଛି।
ଗରମ ଅଛି ନା ନାଇଁ? ଗୁଡ଼ ମୁଡ଼ ସରିଗଲା, ହଉଛି ଟିକେ ଲେଟ୍ ହେବ।
ଆମକେ ତ 20। କା ଛୁଆ ବଡ଼ା ଭାଇ?
ହେଁ?
କା ଛୁଆ ଭିଡ଼ି ଏଟା?
କୋଉଟା? ହେଁ?
ଏଇଟା କା ଛୁଆଟା ଯେ ଭିଡ଼ି ପାଉଛି?
ମୁଁ ଜାଣିନାହିଁ ବୋ।
ଦେଖ ନା, ଭଇଲା ବୋଲେ କି ନାଇଁ? ଆମକେ ଦିଅ 20।
ଲଙ୍କା ଫଙ୍କା ଦେବି, ପିଆଜ ଫିଆଜ?
ହଁ, ଦିଅ ଦିଅ, ପିଆଜ ଟିକେ ଦିଅ।
ଆଉ ଦେବ ନା, ସବୁ ଦେବ। ଆମର ଭାଇ ଚିକେନ ବିକୁଛନ୍ତି, ଦେଖନ୍ତୁ।
ପିଆଜ ଲଙ୍କା ଫଙ୍କା ଟିକେ ଦିଅ। ହେଁ, ହଁ, ଏଟା ଫେରେଇ ଦିଅ 10 ଟଙ୍କା ଏଟା।
ତ ଭାଇ, ମୁଁ ଏଇଠି ବସୁଛି, ଦେବେ ପଇସାଟା।
ଖାସି ଫାସି ମାର ନାଇଁ କି ଇଆଡ଼େ?
ଚାଲ
ଭାଇ, ଆଡ଼େ ଖାସି ଫାସି ମାର ନାଇଁ ନେଇ
ତମେ ଆଉ ସେ ଚେୟାର ଫେୟାର ନାଇଁ କିଲୋ? କାହିଁ, ଦେ ତ ଗୋଟେ, ମୁଁ ବସାଇ ଟିକେ ଦେ। ଦିଅ ଏଇଠି, ରଖ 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 ରଖ, ଦିଅ, ରଖ ଟିକେ।
ହେବ ନା ଭାଇ?
ଚାଲ, ଆମେ ଏଇନା ଚାଙ୍କଣା ପଳେଇ ଆସିଛି ଏଇଠି।
ନା
ଏଇଟା ଦେଖିପାରୁଥିବେ, ଏଇଟା ମୋ ଚାଙ୍କଣା। ଆଉ ଏପଟେ ମାଉସୀ ରସି ଦଉଛନ୍ତି ଆମକୁ।
ତାପରେ
ହଁ, ଦାଦାମାନେ ଏଇଠି ବସିଛନ୍ତି, ଦେଖନ୍ତୁ, ସେମାନେ ବି ରସି ପିଉଛନ୍ତି।
ରାଶି ସକାଶେ ହଳଦିଆ ପଖରାଜ ପଥର, ମକର ରାଶି ସକାଶେ ନୀଲମ ଏବଂ ତାଲବତୀ ପଥର, କୁମ୍ଭ ରାଶି ସକାଶେ ନୀଲମ ଏବଂ ତାଲବତୀ ପଥର, ମୀନ ରାଶି ସକାଶେ ହଳଦିଆ ପଖରାଜ ପଥର ଏବଂ ପଞ୍ଚଧାତୁ, ଅଷ୍ଟଧାତୁ ଏବଂ ନବଧାତୁରେ ନିର୍ମିତ ମୁଦିଗୁଡ଼ିକ ରମଣୀକାନ୍ତ ଦାସଙ୍କ ଦ୍ୱାରା ପ୍ରସ୍ତୁତ।
ଆମେ ଏଠୁ ନେଇକି ଯିବା। ହଁ, ଆଳୁଚପ ଫାଳୁଚପ ନାହିଁ? ଆଳୁଚପ ନାଇଁ, ଆଳୁ ସରିଯାଇଛି ନା। ତ ଗରମ କରାହେଇଛି, ଆପଣ କହିଲେ। ଆଉ ଯିବା, ଏଇଠି ଦେଖିବା।
ଏହି ରାଶି।
ଚାଲନ୍ତୁ, ଏଇ ଜାଗାରେ କ'ଣ କ'ଣ ମିଳିଯାଉଛି, ଆମେ ନେଇକି ଯିବୁ।
20 ଟଙ୍କା କେତେ? ଚାରିଟା ଦିଅ।
ଦିଅ ଦେଖିଆ। ଆଳୁଚପ ନାହିଁ? ଆଳୁଚପ ଅଛି। କାଲି ମିଠା ଦେଇଦିଅ 100, ମାନେ 100 ଟଙ୍କାରେ ମିଠା। କାଲି ମିଠା। ହଁ,
ସକାଶେ
ସେଇଗଲା, ଡବଲ କରିଦିଅନ୍ତୁ।
ହଳଦିଆ ପଖରାଜ ପଥର, ନୀଲମ ଏବଂ ତାଲବତୀ ପଥର, କୁମ୍ଭ ରାଶି ସକାଶେ ନୀଲମ ଏବଂ ତାଲବତୀ ମୀନ ରାଶି ସକାଶେ ହଳଦିଆ ପଖରାଜ ପଥର ଏବଂ ପଞ୍ଚଧାତୁ, ଅଷ୍ଟଧାତୁ
ଏରା ଗଜାରା ହୋଡ଼େ ଦେ ଦେ ତ।
କି ତୁମ ଦୋକାନ
ଏହି ରାଶି ମୁଦି ପିନ୍ଧିଲେ
କେତେ କେତେ?
ଦିଅ, 50 ଟଙ୍କା ଦିଅ।
ମାନେ ସନ୍ଧ୍ୟାଟା ହେଇଗଲାନି, ଆମେ ନା ପଳେଇବୁ ଘରକୁ। ଭାଇ, ମତେ ତ ଲାଗୁଛି ମାନେ ଯେତିକି ସନ୍ଧ୍ୟା ହଉଛି ସେତିକି ଭାଇ ଲୋକ ଜୋର ଭିଡ଼ ହଉଛନ୍ତି। ଆସନ୍ତାକାଲି ମଧ୍ୟ ମାନେ ଯାତ୍ରା ହବ, ବଟ୍ ଆସନ୍ତାକାଲି ଆମେ ଟିକେ ଯୋଉ ଆମର ରହିଛି ଯୋଉ ପାଣ୍ଡେ ସେଇଟା ପାଣ୍ଡେ ଭାଇ ସହିତ ଆମର ଦେଖାଯାଇଛି। ପାଣ୍ଡେ ଭାଇ କ'ଣ କହୁଛି କହିଦେ, ହ୍ୟାଲୋ କହିଦେ।
ହ୍ୟାଲୋ।
ପାଣ୍ଡେ ଭାଇ ସହିତ ଆମର ଦେଖାଯାଇଛି, ସେ କ'ଣ କହୁଛି କହିଦେ।
हेलो दोस्तों, आओ आओ आओ, हमारे जैसा यात्रा घूमो।
ନମସ୍ତେ କହିଦେ। କାହା ସହିତ ଆସିଛୁ?
ଏ ଭେଣେ ଇଏ ନାନୀ ମାନଙ୍କ ସହିତ ଆସିଛୁ।
ହଁ, ଆମେ ଏଇ ମାନେ ଆମ ସେଇ ଲୋକ ଯେ ସେ ତାଙ୍କ ପଳେଇ ଆସିଛୁ, ଟେମ୍ପୁରେ ଆମେ ପଳେଇ ଆସିଛୁ।
ତମେ କିଏ କିଏ ଆସିଛ? ଓହୋ,
ଯାଉ।
ତୁ ଏକୁଟିଆ ତାହେଲେ?
ହଁ, ମୁଁ ପିଲା କଲେ ମୁଁ ଏକୁଟିଆ ପଳେଇ ଆସିଲି। ମୁଁ ବ୍ଲଗ୍ ଭିଡ଼ିଓ ବନେଇ ବୋଲି ଆସିଲି, ନହେଲେ ଚୁପା ଆସିଥାନ୍ତି।
ହଁ, ସେଇଆ ଆଉ।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରିଶ୍ରମ କରାଯାଉଛି, ହେଲା କି? ଓକେ ପାଣ୍ଡେ, ବାଏ, ମୁଁ ଯାଉଛି ହେଲା। ତ ଚାଲ, ଏଇ ପାଣ୍ଡେକୁ ଏଇନା ଆମେ ଛାଡ଼ିକି ଆସିଲେ। ସେ ଆକ୍ଚୁଆଲି ତାଙ୍କର ନାନୀମାନଙ୍କ ସହିତ ଆସିଛି। ତ ଆମେ ଏଇନା ଯାଉଛେ। ତ ଆପଣମାନେ ଏଣ୍ଟ୍ରି ପଏଣ୍ଟର ଗେଟ୍ଟା ଖୋଜୁଥିଲେ, ଆକ୍ଚୁଆଲି ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟର ଗେଟ୍ଟା ହେଲା। ଆଜି ହେଉଛି ସେକେଣ୍ଡ ଡେ, ତ ସେକେଣ୍ଡ ଡେରେ ବହୁତ ଭିଡ଼ ହେଇଛନ୍ତି, ବଟ୍ ଥାର୍ଡ଼ ଡେରେ ଆକ୍ଚୁଆଲି ଏବେ କି ନାହିଁ ମୁଁ କହିପାରିବିନି, ନିଶ୍ଚୟ ଭାବରେ ରହିଛି ଏଇଟା। ତ ଚାଲନ୍ତୁ, ଆମେ ଯାଉଛେ ଏଇନା ଘରକୁ। ଘରକୁ ନା ବର୍ତ୍ତମାନ ଆମେ ଷ୍ଟାଣ୍ଡକୁ ଯାଉଛେ, ଯେଉଁଠିକି ଆମର ଟେମ୍ପୁ ଗାଡ଼ି ଛିଡ଼ା ହେଇଛି, ସେଠିକି ଯାଇକି ପହଞ୍ଚିବା ଆଉ ଟେମ୍ପୁ ଗାଡ଼ିରେ ବସିକି ଆମେ ଘରକୁ ପଳେଇବା। ଭାଇ, ଏଇଠି ଦେଖିପାରୁଥିବେ ମାନେ କେତେ ସାରା ପାର୍କିଂ ଲାଗିଛି। ଆକ୍ଚୁଆଲି ମାନେ ମୋଟର ସାଇକେଲ ଆଉ ଟେମ୍ପୁ ଫେମ୍ପୁ କାର୍ ଫାର୍ ସବୁ ଛିଡ଼ା ହେଇଛନ୍ତି ଏଠି। ମାନେ ପୁରା ପ୍ରବଳ ଭିଡ଼। ଆଉ ଯେହେତୁ ଯାତ୍ରା ସମସ୍ତେ ଦେଖିବା ପାଇଁ ଆସିଥିଲେ, ତ ସେଇଥିପାଇଁ ପ୍ରବଳ ଭିଡ଼ ହେଇଛନ୍ତି। ଆଉ ଦେଖନ୍ତୁ ପୁରା କେମିତି ଭିଡ଼ ହେଇଛନ୍ତି। ହାଲାକି ମୁଁ ୟେସ୍, ହାଲାକି ମୁଁ ଯିବା ପାଇଁ ଚେଷ୍ଟା କରୁଥିଲି, ବଟ୍ ଆମ ଯେଉଁଠି ଗାଈ ନାକରୁ ଯେଉଁଠି ପାଣି ବାହାରେ ସେଠି ମୁଁ ଯିବି ବୋଲି ପ୍ଲାନ୍ କରିଥିଲି, ବଟ୍ ହେଲାନି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ବି ହେଇଥାନ୍ତା।
ଭିଡ଼ିଓ ବନାଉଛ?
କାରଣ ଚାଲ, ଏଇଠି ଟେମ୍ପୁ ଫେମ୍ପୁ ଆସୁଛି, ଏଇଠି ମାନେ କଥା କହିଲା ବେଳେ ମାନେ ଶୁଭା ବି ଯିବନି। ଆଉ ତାହେଲେ ମୁଁ ଯିବି ବୋଲି ଭାବୁଥିଲି ଯେଉଁଠି ଆମର ଗୋରୁ ନାକରୁ ଯେଉଁଠି ପାଣି ବାହାରେ, କିନ୍ତୁ ଯାଇପାରିଲିନି, କାହିଁକିନା ସେଠି ଯଦି ଯାଇଥାନ୍ତି ତାହେଲେ ହୁଏତ ସେଇ ଭିଡ଼ିଓଟା ବି ଆହୁରି ମାନେ ଲଙ୍ଗ୍ ବି ହେଇଥାନ୍ତା। ତ ସେଠିକି ଗଲିନି। ନେକ୍ସଟ ଟାଇମ୍ ଯେତେବେଳେ ଆସିବି ସେଇଠି ନିହାତି ଯିବି। ଆଉ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ନିହାତି ଭାବରେ ଦରକାର। ଆଉ ଦେଖିପାରୁଥିବେ ବହୁତ ହେଇନା ବି ମାନେ ବହୁତ ସାରା ଲୋକ ଯାଉଛନ୍ତି। ପାଖ ଅଞ୍ଚଳର ଯେଉଁମାନେ ଅଛନ୍ତି ସେମାନେ ବି ଏଇନା ମାନେ ଯାତ୍ରା କରୁଛନ୍ତି, ଯାଉଛନ୍ତି। ଆଉ ଦେଖିପାରୁଥିବେ। ତ ଚାଲ ଭାଇ, ଆମର ତ ଅଟୋ ତ ସେପଟେ ଅଛି, ଆଉ ସେପଟେ ଯାଇକି ପହଞ୍ଚିବା। ଆଉ ଏପଟେ ଯଦି ମୁଁ କହିବି, ଏପଟେ ବି ଆମର ଯେଉଁ ମେନ୍ ଷ୍ଟାଣ୍ଡରେ ଯେଉଁଟା ଆସିବେ ଆପଣ ପ୍ରଥମ ଏଣ୍ଟ୍ରି କରିବେ, ସେଟା ଗୋଟେ ଏଣ୍ଟ୍ରି ପଏଣ୍ଟଟା ରହିଛି। ଏଠି ମାନେ ଲୋକ ଗଦା ହେଇଛନ୍ତି ତାଙ୍କର, ଯେହେତୁ ସେ ଷ୍ଟାଣ୍ଡଟା ଏଇଠି ଅଟୋ ଫଟୋ ମାନେ ଛିଡ଼ା ହେଇଛନ୍ତି। ତାଙ୍କର ଗାଡ଼ି ଯିଏ ନେଇକି ଆସିଛି ତାଙ୍କର ଗାଡ଼ି ବି ଏଇଠି ଅଛି, ସେମାନେ ଏଇଠି ୱେଟ୍ କରିଛନ୍ତି। ଆମେ ବି ନା ଯାଉଛେ ଗାଡ଼ି ପାଖକୁ। ଆଉ ଚାଲ ଗାଡ଼ି ପାଖକୁ ପହଞ୍ଚିବା। ଆଉ ଭିଡ଼ିଓକୁ ଆମେ ଏତିକିରେ ରଖିବା, because ଆଉ ଲମ୍ବା ଭିଡ଼ିଓ କରିବାନି। ଚାଲ, କେଉଁ ଜାଗାରେ ଆସିଲେ ଅଛନ୍ତି ଦେଖିବା ଟିକେ। ଚାଲ, ବୁଢ଼ା ବୁଢ଼ୀ ଏଇଠି ଆସିଲେ ବସିଛନ୍ତି, ସେମାନେ କହୁଥିଲେ ମୋତେ ମାନେ ଆସ ବୋଲି। ଚାଲ, ଆମେ ଯାଇକି ପହଞ୍ଚିଛୁ ଏଠି। ବହୁତ ସାରା ରହିଛନ୍ତି, ସେଇଠି ଦେଖୁଥିବେ ସେକେଣ୍ଡ ରହିଯାଇଛି। ଆଉ ଦେଖିପାରୁଥିବେ ଏଇଠି ମାନେ ବହୁତ ସାରା ଅଟୋ ଆସିଛନ୍ତି, ଛିଡ଼ା ହେଇଛନ୍ତି। ଆସୁଥିଲେ ଆମ ଅଟୋଟା ଆକ୍ଚୁଆଲି କେଉଁ ପାଖରେ ଛିଡ଼ା ହେଇଛି? ଓ, ସେଇ ପାଖରେ ଗୋଟେ ଛିଡ଼ା ହେଇଛି, ସେଇ ପାଖକୁ ଆମେ ଯିବା।
ଏକ୍ଜାକ୍ଟଲି ମନେ ପଡ଼ୁନି, because ଏତେ ସାରା ଅଟୋ ଦେଖିଲା ପରେ କନଫ୍ୟୁଜ୍ ଟିକେ ହେଇଯିବ ମଣିଷ। ମାନେ କାର୍ ଫାର୍ ବି ଏମିତି ବୁଲେଇଲା ବେଳକୁ ଜାଗା ବି ହଉନି, କ'ଣ କରାଯିବ। ଏଇଟା ଆମର ଲୋକମାନେ ବସି ଯାଇଛନ୍ତି, ଦେଖନ୍ତୁ। ଦେଖ, ଏଇଟା କାଲୁଣୀ ଜଙ୍ଗ ବସିଛି ଏଇଠି। ଦେଖ, କଂସଲା ଜଙ୍ଗ ବି ବସିଛି ଏଇଟା ଭିତରେ। ଏଇଟା ବେ ଛୋଟା ଛୋଟା ଭାଇ।
ଜଲ୍ଦି ଆସ, ପଳେଇବେ ନା।
ତ ଆମେ ଫାଇନାଲି ଅଟୋ ପାଖରେ ପହଞ୍ଚି ମୁଁ ସାରିଛି। ଆଉ ଦେଖିବା, ଆଉ ଦୁଇ ଜଣଙ୍କୁ ୱେଟ୍ କରିଛୁ, ତାପରେ ନା ମାନେ ଆମେ ଘରକୁ ଯିମୁ। ତ ସେଥିପାଇଁ ଆଜିର ଭିଡ଼ିଓକୁ ଆମେ ଏତିକି ରଖିବା। ନମସ୍କାର, ଜୟ ଜଗନ୍ନାଥ।